ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଟାର ବହୁତ ମହତ୍ତ୍ୱ ରହିଛି। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକୀ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଜି ହେଉଛି ପିତୃ ଦିବସ। ଆଉ ତେଣୁ ଯାହା କହନ୍ତି, ଆଉ ତାପରେ ଆମର ଜଗନ୍ନାଥଙ୍କର ନେତ୍ରୋତ୍ସବ ବି ଆଜିଠୁ ଆରମ୍ଭ ହେଉଛି। ତେଣୁ ଏଇ ଯେଉଁ ସଙ୍ଗୀତ ମହ୍ଲାର ସଂସ୍ଥା ପକ୍ଷରୁ ଗୋଟେ ସୁନ୍ଦର ଆଧୁନିକ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରୁଛୁ। ସମସ୍ତେ ଏଠି ଆସିଛୁ, ଅଂଶଗ୍ରହଣ କରିବୁ, ସବୁ ଜିନିଷ ଦେଖିବୁ, କିଛି ଶୁଣିବୁ, ଗେଷ୍ଟମାନେ ବି ଆମର ଆସିବେ। ତ ସେଇ ଉଦ୍ଦେଶ୍ୟରେ ସମସ୍ତେ ଏକାଠି ହେଇଛୁ। ଆଶା କରୁଛୁ ଫଙ୍କସନ୍ଟି ବହୁତ ଭଲରେ ହଉ।
ଉତ୍କଳମଣି ଗୋପବନ୍ଧୁଙ୍କର ଆଜି ହେଉଛି ତାଙ୍କର ଜୟନ୍ତୀ ଉତ୍ସବ, ଆଉ ତା ସହିତ ଫାଦର୍ସ ଡେ, ଯେଉଁମାନେ ପିତୃ ଦିବସ ଯେଉଁ କୁହନ୍ତି, ସେଇଟା ବି ଆଜି। ତା ଛଡ଼ା ଆଜି ଜଗନ୍ନାଥଙ୍କର ବି ଗୋଟେ ବଢ଼ିଆ ତାଙ୍କର ଆଜି ଗୋଟେ ଦର୍ଶନ ଦେଖିବାକୁ ମିଳିବ। ତ ଏଇସବୁ ସମାରୋହକୁ ନେଇ ଆମେ ଗୋଟେ ସୁନ୍ଦର ଆଧୁନିକ ପ୍ରୋଗ୍ରାମର ଆୟୋଜନ କରୁଛୁ, ଯେଉଁଟାକି ସଙ୍ଗୀତ ମହ୍ଲାର ଏଇଟା ପ୍ରସ୍ତୁତ କରୁଛି। ତ ଆଜିର ଦିନଟି ଗୋଟେ ଖୁବ୍ ରଙ୍ଗାରଙ୍ଗ ହେବ, ଆଧୁନିକ ଗୀତର ଗୋଟେ ଚାର୍ମ ରହିବ। ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀ ଆସୁଛନ୍ତି, ବାଦଲ ଆଚାର୍ଯ୍ୟ ଆସୁଛନ୍ତି, ଆମ ସ୍ୱାଗତିକା ରଥ ଆସୁଛନ୍ତି, ଆହୁରି ବହୁତ ବଢ଼ିଆ ବଢ଼ିଆ ଅଛନ୍ତି କଣ୍ଠଶିଳ୍ପୀ ଆମ ଭିତରେ। ତ ସମସ୍ତଙ୍କୁ ନେଇ ଆଜି ଖୁବ୍ ସୁନ୍ଦର ପ୍ରୋଗ୍ରାମ ହେବ, ଆଉ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ।
ଆଜି ଶ୍ରୀ ଉତ୍କଳମଣି ଗୋପବନ୍ଧୁଙ୍କର ପୁଣ୍ୟତିଥିରେ ଆଜି ଆମର ଗୋଟେ ସଙ୍ଗୀତ ମହ୍ଲାର କାର୍ଯ୍ୟକ୍ରମର ପ୍ରସ୍ତୁତ ହେବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଛୁ। ଆଶା କରୁଛୁ ଭଲ ଲାଗିବ ସମସ୍ତଙ୍କୁ। ମୋର ଆଜି ଦିନଟି ପାଇଁ ସବୁ ବହୁତ ବହୁତ ଶୁଭକାମନା।